ମହିମା ଧର୍ମ ଗ୍ରହଣ କଲା ପରେ ଭକ୍ତି ହିଁ ଭଗବାନ, ସତ୍ୟ ହିଁ ଭଗବାନ। ଆମେ ଯାହାକୁ ବିଶ୍ୱାସ କରୁଛେ ସେ ହିଁ ଭଗବାନ। ଆଉ ଏଇ ଯେଉଁ ମୁହୂର୍ତ୍ତ ହିଁ ଭଗବାନ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ସେଇଟା ହିଁ ଭଗବାନ, ସତ୍ୟ ହିଁ ଭଗବାନ, ପ୍ରେମ ହିଁ ଭଗବାନ, ଦୟା ହିଁ ଭଗବାନ। ଆଜି ମୁଁ ଅନୁଭବ କରିଛି ଯେ ମୁଁ ଗୋଟେ ମାନବ ରୂପରେ ଜନ୍ମ ହେଇଛି, କିଏ ଜଣେ ନିଶ୍ଚିନ୍ତ ଭାବରେ ଅଛି, ତାଠୁ ମୁଇଁ ଆସିଛି ଏ ମର୍ତ୍ତ୍ୟକୁ। ଆଉ ଯେ ମୋତେ ଏ ମର୍ତ୍ତ୍ୟକୁ ଦେଇଛି ସେ ହିଁ ମୋର ଭଗବାନ। ଏବଂ ମୁଁ ଆଜି ତାହା ସହିତ କଥା ହେଇପାରୁ, ମାନେ କଥାବାର୍ତ୍ତା ହେଇପାରୁଛି, ଇଏ ମର୍ତ୍ତ୍ୟମଣ୍ଡଳରେ ମୁଁ ଚଲାବୁଲା କରିପାରୁଛି, ବେପାର ପାଣି କରିପାରୁଛି, ଯାହା ମୋର କର୍ମ ଧନ୍ଦା କରିପାରୁଛି ଯେ ପ୍ରକୃତରେ ଇଏ ମାୟା ଦୁନିଆ ନିଶ୍ଚିନ୍ତ ଭାବରେ ଏକ ଆତ୍ମା ଅଛି, ସେ ଆତ୍ମାର ମୁଁ ଏକ ଅଂଶ। ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ଯେ ଗୋଟେ ଭଗବାନର ଭକ୍ତ, ତାର ଚରଣ ସେବାର କରିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମହିମା ସମାଜ ସଭାପତି ଚୟନ। ଅବିଭକ୍ତ କୋରାପୁଟ ଜିଲ୍ଲା ମହିମା ସମାଜର ସଭାପତି ଶିଖ ଚରଣ ବାବାଙ୍କର ଦେହାନ୍ତ ପରେ ଦୀର୍ଘ 6 ମାସ ସଭାପତି ପଦବୀ ଖାଲି ପଡ଼ିଥିଲା ବେଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଆନ୍ଧ୍ର, ଛତିଶଗଡ଼ ଅଞ୍ଚଳର ସାଧୁ ସନ୍ନ୍ୟାସୀ, ବଡ଼ଭାଇ, ଠଳିଆ ଅଧିକାରୀ ଓ ମହିମା ସମାଜ ଭକ୍ତଙ୍କ ଉପସ୍ଥିତିରେ ଜୋରନ୍ଦା ମହିମା ସମାଜର ନିର୍ଦ୍ଦେଶ କ୍ରମେ ସଭାପତି ନିର୍ବାଚିତ କରାଯାଇଛି। ସଭାପତି ଭାବରେ ବୀଣାକର ଦାସଙ୍କୁ ନିର୍ବାଚିତ କରିଥିଲା ବେଳେ ଲମ୍ବୋଦର ବାବାଙ୍କୁ ଉପସଭାପତି କରାଯାଇଛି। ସଭାପତି ଚୟନର ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ନିର୍ବାଚିତ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ବୀଣାକର ବାବା। ଲମଣ୍ଡା ମହିମା ସମାଜ ବଡ଼ଭାଇ ଘାସିରାମ, ସମ୍ପାଦକ ଭକ୍ତ ଉର୍ଦ୍ଧ୍ୱ ବଙ୍ଗେଲ। ଆସନ୍ତୁ ଶୁଣିବା କ'ଣ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଅଲେଖ ମହିମା ଶରଣ। ଆଜି ଆମର ଆଜକୁ 6 ମାସ ହେଲା ଆମର କୋରାପୁଟ ମାଲକାନଗିରିର ସ୍ୱର୍ଗତ ଶ୍ରୀଚରଣ ବାବା ଦେହାନ୍ତ ପରେ ସଭାପତି ଆସନ ଖୋଲା ରହିଥିବାରୁ ଆଜି ଆମର ଏ ସଭାରେ ସମସ୍ତ କୋରାପୁଟ ମାଲକାନଗିରିର ବଡ଼ ଭାଇ, ଟହଲିଆ, ଅଧିକାରୀ ସମସ୍ତଙ୍କ ମିଳିତରେ ଏ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଅଞ୍ଚଳର ସୁରକ୍ଷା, ଅଞ୍ଚଳର ଉନ୍ନତି ଏବଂ ଧର୍ମଧାମର ସୁରକ୍ଷା ନିମନ୍ତେ ସଭାପତି ନିର୍ବାଚନ କରାଯାଇଥିଲା। ଏଠି ଆଜି ଆମର ବୀଣାକର ବାବାଙ୍କୁ ସଭାପତି କରାଯାଇଛି ଏବଂ ମାଲକାନଗିରି ଅଞ୍ଚଳ କିଛି ଅଂଶ ମାନେ ଆନ୍ଧ୍ରର ଆମର ଲାମଡ଼ା ଅଞ୍ଚଳର ଯେତିକି ଭକ୍ତ ଦୀକ୍ଷା ଗ୍ରହଣ କରିଛନ୍ତି, ଆଉ ସେଇ ଅନୁପାତରେ କୋରାପୁଟ, ମାଲକାନଗିରି, ଆନ୍ଧ୍ର ଭିତରେ ଯେତିକି ଆମର ଅଛନ୍ତି ଭକ୍ତ ସମାଜ, ସେଇ ଉପଲକ୍ଷେ ଆମର ଆନ୍ଧ୍ର କୋରାପୁଟ ଯେଉଁ ଅଞ୍ଚଳର ମହିମା ଗାଦିରେ ଗୋଟେ ଅଛି, ଆଉ କୋରାପୁଟ ମାଲକାନଗିରିର ସଭାପତି ରୂପେ ଆଜି ନିର୍ବାଚିତ କରାଗଲା। ସଭାପତି କରାଯାଇଛି ବା ଗୋଟେ ଆମର ପଦବୀ ଦିଆଯାଇଛି, କିନ୍ତୁ ଆମର ସାଧୁର କର୍ତ୍ତବ୍ୟ ସର୍ବପ୍ରଥମେ ଦେଶ, ରାଜ୍ୟ, ଗ୍ରାମର ମଙ୍ଗଳ କରନ୍ତୁ, ପ୍ରାଣୀ ଜଗତକୁ ରକ୍ଷା କରନ୍ତୁ, ଧର୍ମଧାମର ଉନ୍ନତି ହେଉ, କଳି କଳୁଷ ବିନାଶ କରି ସତ୍ୟଧର୍ମ ରକ୍ଷା ହେଉ ନିମନ୍ତେ ଆମର ପ୍ରାର୍ଥନା। ଏଣୁ ବର୍ତ୍ତମାନ ପାଇଁ ଆମ ଯେଉଁ ସଭାପତି ଆମକୁ କରିଛନ୍ତି, ବର୍ତ୍ତମାନ ଆମର ଭକ୍ତ ସମାଜ କିପରି ସୁରକ୍ଷା ରହିପାରିବେ, ଧର୍ମଧାମ କେମିତି ପରିପ୍ରସାର ଘଟିପାରିବ, ଆମ କୋରାପୁଟ ମାଲକାନଗିରି ଯେତିକି ଆଶ୍ରମ, ମଠ ଆଶ୍ରମ ଅଛି ତା'ର କେମିତି ଉନ୍ନତିକରଣ କରାଯିବ, ଆଉ ଭକ୍ତଙ୍କୁ ଭଲ ଭାବରେ ଶିକ୍ଷା ଦୀକ୍ଷା ଦେଇ, ଉଚ୍ଚମାନର ଶିକ୍ଷା ଦୀକ୍ଷା ଦେଇ ଏ ଭୁବ ସଂସାରରୁ କେମିତି ଉନ୍ନତି ହେବା, ପାରି ହେବା, ସେ ଉପଲକ୍ଷେ ଆମେ ସମସ୍ତଙ୍କୁ ଶିକ୍ଷା ଦୀକ୍ଷା ଦେଇ ଧର୍ମଧାମର ପରିପ୍ରସାର କରିବା ନିମନ୍ତେ।
ମୁଁ କୋରାପୁଟ ଜିଲ୍ଲା ଲାମୁଣ୍ଡା ମହିମା ଆଶ୍ରମର ଶ୍ରୀମାନ ମୁଖ୍ୟ ଘାସିରାମ ବଡ଼ଭାଇ, ମା ତୁଳାବତୀ ଖରା। ଆଜିର ସଭାରେ ଆଲୋଚନା ହେଲା, ଆମର ପ୍ରତିବର୍ଷ ଫାଲ୍ଗୁନ ମାସ ଦଶମୀ ତିଥିରେ ଯଜ୍ଞ ଆୟୋଜନ ହୁଏ। ସେହି ଅନୁସାରେ କିଛି ଆଲୋଚନା ହୋଇ ଆମ ଅଞ୍ଚଳରେ କୋରାପୁଟ, ମାଲକାନଗିରି ବା ଆନ୍ଧ୍ରା ଆଂଶିକ ଅଞ୍ଚଳରେ କିଛି ପଦବୀ ଗୋଟେ ଖାଲି ଥିଲା। ସେଇ ଖାଲି ପଦ ଅନୁସାରେ ପୂରଣ କରିବା ନିମନ୍ତେ ସେଇ ବିଷୟବସ୍ତୁ ମଧ୍ୟ ଆଜି ଆଲୋଚନା ହେଇଛି ଏହି ସମାଜରେ। ସେହି ସମାଜ ପାଇଁ ଆମ ବାବା ମହାଦୟ ମାନେ ଥିଲେ ଶ୍ରୀମତୀ ବୀଣାକର ବାବା, ଲମ୍ବୋଦର ବାବା, ସହଦେବ ବାବା, ସାଦେବ ବାବା ଥିଲେ ଆମର ଉପଦେଷ୍ଟା ଆମର।
ମହିମା ଧର୍ମର ପ୍ରଚାର ପ୍ରସାର ଏବଂ ଆମ ଲାମଣ୍ଡା ଅନ୍ତର୍ଗତ ସମସ୍ତ ମଠ ମନ୍ଦିରର ଉନ୍ନତିକରଣ କିପରି ଉନ୍ନତି ହେବ ସେଥିପ୍ରତି ଆଲୋଚନା କରାଯାଇଥିଲା।